କଟକରେ କଲେଜ ଛାତ୍ରୀଙ୍କ ଫଟୋକୁ ଅଶ୍ଲୀଳ ଫଟୋ ସହ ଏଡିଟ୍ କରି ବ୍ଲାକମେଲ୍ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ରାଣୀହାଟ ଅଞ୍ଚଳର ସିଦ୍ଧାର୍ଥ ଚୌଧୁରୀ ଓ ଚୌଦ୍ୱାର ଅଞ୍ଚଳର ଅଂଶୁମାନ ଦାସ। ତେବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ଅଂଶୁମାନ ସହ ଛାତ୍ରୀଙ୍କର ବନ୍ଧୁତା ଥିଲା। ଛାତ୍ରୀଙ୍କ ମୋବାଇଲରୁ ସବୁ ଫଟୋ ଓ ଭିଡିଓ ନିଜ ମୋବାଇଲକୁ ନେଇ ଆସିଥିଲା ଅଂଶୁମାନ। ଏହାପରେ ସାଙ୍ଗ ସିଦ୍ଧାର୍ଥ ସହ ମିଶି ସେହି ଫଟୋକୁ ଅଶ୍ଲୀଳ ଫଟୋ ସହ ଏଡିଟ୍ କରି ଛାତ୍ରୀଙ୍କୁ ବ୍ଲାକମେଲ୍ କରିଥିଲା। ଫଟୋ ଡିଲିଟ୍ କରିବାକୁ ଟଙ୍କା ମଧ୍ୟ ମାଗିଥିଲା। ଟଙ୍କା ନଦେଲେ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଧମକ ଦେଇଥିଲା। ଛାତ୍ରୀ ଜଣକ ନିଜର ଗୋଟିଏ ସୁନା ହାର ସହ 60,000 ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଫଟୋକୁ ଡିଲିଟ୍ ନକରି ଅଭିଯୁକ୍ତମାନେ ଆହୁରି ଟଙ୍କା ମାଗିଥିଲେ। ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।